Hello viewers, welcome back to my channel Sudhasri's Telugu. ଆଉ କିଛି ନୂଆ ସେଣ୍ଟେନ୍ସ ସହ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବା ବି ଭୁଲିବେ ନାହିଁ। ଏଥିସହ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ଏଥିର ହେଲ୍ଦି, ଟେଷ୍ଟି ଏବଂ କ୍ୱିକ୍ ରେସିପିକୁ ଶିଖି ନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଆଉ କିଛି ନୂଆ ସେଣ୍ଟେନ୍ସ ସହ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଆଜିର ଏ ଭିଡ଼ିଓରେ କିଛି ସେଣ୍ଟେନ୍ସର ଟେନ୍ସ ଗୁଡ଼ିକ କହିବି, ଯେଉଁ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରରେ କିଭଳି ବ୍ୟବହାର କରିବା। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, ମୁଁ ଗତକାଲି ମୋର ମାର୍କ ଲିଷ୍ଟ ଆଣିଦେଲି। ମାନେ ମାର୍କ ଲିଷ୍ଟଟା ଗତକାଲି ଆଣିଦେଲେ। ମାର୍କ ଲିଷ୍ଟ ଜାଗାରେ ଆପଣ ଯାହା କିଛି ବି ଲେଖିପାରିବେ। ତ ଗତକାଲି ଆଣିଦେଲେ, ଯାହା ପାଷ୍ଟ ଟେନ୍ସରେ ଅଛି, ତାହା ତେଲୁଗୁରେ నేను నిన్న నా ମାର୍କ ଲିଷ୍ଟ తెచ్చేసాను। ଦେଖ, ଆଣିଦେଲି ମାନେ తెచ్చేసాను, ଯାହାକି ପାଷ୍ଟ ଟେନ୍ସ। ମୁଁ ଗତକାଲି ମୋର ମାର୍କ ଲିଷ୍ଟ ଆଣିଦେଲି। నేను నిన్న నా ମାର୍କ ଲିଷ୍ଟ తెచ్చేసాను। ଆଣିଦେଲି ମାନେ తెచ్చేసాను। ନେକ୍ସଟ ସେଣ୍ଟେନ୍ସ, ଏହାର ପ୍ରେଜେଣ୍ଟ ଟେନ୍ସ, ମୁଁ ଆଜି ମୋର ମାର୍କ ଲିଷ୍ଟ ଆଣୁଛି ବା ଆଣିବି। ଆଣୁଛି ମାନେ ପ୍ରେଜେଣ୍ଟ ଟେନ୍ସ, ଆଜି ଆଣିବି ତ ଆଣୁଛି। ତେଲୁଗୁରେ నేను ఈవేళ నా ମାର୍କ ଲିଷ୍ଟ తెస్తాను, తెస్తున్నాను। ଦେଖନ୍ତୁ, తెస్తాను ମାନେ ଆଣିବି, తెస్తున్నాను ମାନେ ଆଣୁଛି। ଆଣୁଛି ମାନେ తెస్తున్నాను, ଯାହାକି କଣ୍ଟିନ୍ୟୁସରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁସରେ। ମୁଁ ଆଜି ମୋର ମାର୍କ ଲିଷ୍ଟ ଆଣୁଛି। నేను ఈవేళ నా ମାର୍କ ଲିଷ୍ଟ తెస్తున్నాను, ଯାହାକି ପ୍ରେଜେଣ୍ଟ ଟେନ୍ସ। ନେକ୍ସଟ ହେଉଛି ଫ୍ୟୁଚର ଟେନ୍ସ। ଆସନ୍ତାକାଲି ମୁଁ ବହି କିଣି ଆଣିବି। ମାର୍କ ଲିଷ୍ଟ ଯାହା ମଧ୍ୟ ଆସନ୍ତାକାଲି ମୁଁ ବହି କିଣି ଆଣିବି, ଯାହା ଫ୍ୟୁଚର ଟେନ୍ସ। ତେଲୁଗୁରେ ଏହା రేపు నేను పుస్తకాలు కొని తెస్తాను। ଆଣିବି ମାନେ తెస్తాను। ଆସନ୍ତାକାଲି ମୁଁ ମୋ ବହି କିଣି ଆଣିବି। రేపు నేను పుస్తకాలు కొని తెస్తాను। కొని ମାନେ କିଣିବା। ନେକ୍ସଟ ୱାର୍ଡ଼ ହେଉଛି ଦେବା। ମୁଁ କାଲି ସାଙ୍ଗକୁ ମୋର ଫୋନ୍ ଦେଇଦେଲି, ଯାହାକି ପାଷ୍ଟ ଟେନ୍ସ। నేను నిన్న నా స్నేహితుడిని ଫୋନ୍ ఇచ్చేసాను। ଦେଇଦେଲି ମାନେ ఇచ్చేసాను। ମୁଁ କାଲି ସାଙ୍ଗକୁ ମୋର ଫୋନ୍ ଦେଇଦେଲି। నేను నిన్న నా స్నేహితుడిని ଫୋନ୍ ఇచ్చేసాను। ସ୍ନେହିତୁడు ମାନେ ଯାହାକି ମେଲ୍, ଆଗରେ ବି କହିଛି, ସ୍ନେହିତ ଝିଅ ଯଦି ହେଲେ ସ୍ନେହିతురాలు। ସ୍ନେହିతుడిని ఇచ్చేసాను, ଯାହାକି ପାଷ୍ଟ ଟେନ୍ସ। ମୁଁ ଆଜି ମୋର ଭାଇକୁ ମୋର ବାଇକ୍ ଦେଇଦେଉଛି, ଯାହାକି ପ୍ରେଜେଣ୍ଟ ଟେନ୍ସ। ଦେଇଦେଉଛି। నేను ఈవేళ నా తమ్ముడిని నా బైక్ ఇచ్చేస్తున్నాను। ଦେଇଦେଉଛି, ఇచ్చేస్తున్నాను, ଯାହାକି ପ୍ରେଜେଣ୍ଟ ଟେନ୍ସ। ମୁଁ ଆଜି ମୋର ଭାଇକୁ ମୋର ବାଇକ୍ ଦେଇଦେଉଛି। నేను ఈవేళ నా తమ్ముడికి, ଭାଇ ମାନେ ଛୋଟ ଭାଇ, తమ్ముడు ମାନେ ଛୋଟ ଭାଇ। ଓଡ଼ିଆରେ ଆମେ ଭାଇ ମାନେ ବଡ଼ ଭାଇ, ଛୋଟ ଭାଇ ଦୁଇ ଜଣକୁ କହିବା। ତ తమ్ముడు ମାନେ ଏହା ଛୋଟ ଭାଇ, ବଡ଼ ଭାଇକୁ అన్నయ్య କୁହାଯାଏ। తమ్ముడు ମାନେ ଛୋଟ ଭାଇ। ନେକ୍ସଟ ସେଣ୍ଟେନ୍ସ, ଏହାର ଫ୍ୟୁଚର ଟେନ୍ସ, ଦେଇଦେବୁ। ଆମେ ଦେଇଦେବୁ ବା ଦେଇଦେବି। ଦେଇଦେବି ମାନେ ସିଙ୍ଗୁଲାର, ପ୍ଲୁରାଲ ଆପଣମାନେ ଜାଣିଛନ୍ତି। ଆମେ ଆମ ବିଲେଇ ଛୁଆକୁ ପଡ଼ୋଶୀକୁ ଦେଇଦେବୁ, ପଡ଼ୋଶୀଙ୍କୁ ଦେଇଦେବୁ। మేము మా పిల్లి పిల్లని పక్కింటికి ఇచ్చేస్తాం। ఇచ్చేస్తాం ମାନେ ଦେଇଦେବୁ। ଆମେ ଆମ ବିଲେଇ ଛୁଆକୁ ପଡ଼ୋଶୀଙ୍କୁ ଦେଇଦେବୁ, ଯାହାକି ଫ୍ୟୁଚର ଟେନ୍ସ। మేము మా పిల్లి పిల్లని పక్కింటికి ఇచ్చేస్తాం, పక్కింటోళ్ళకి ఇచ్చేస్తాం। ନେକ୍ସଟ ୱାର୍ଡ଼ ହେଉଛି କାଟିବା। ମୁଁ ନ୍ୟୁ ଇୟର୍ରେ କେକ୍ କାଟିଥିଲି, ଯାହାକି ପାଷ୍ଟ ଟେନ୍ସ। నేను ନ୍ୟୁ ଇୟର୍లో କେକ୍ కోసాను। ମୁଁ ନ୍ୟୁ ଇୟର୍ରେ କେକ୍ କାଟିଥିଲି। నేను ନ୍ୟୁ ଇୟର୍లో କେକ୍ కోసాను। ନେକ୍ସଟ, ଆମ ମା ଆଜି ପଣସ କାଟୁଛନ୍ତି, ଯାହାକି ପ୍ରେଜେଣ୍ଟ ଟେନ୍ସ। మా అమ్మ ఈరోజు పనసకాయ కోస్తున్నారు। କଞ୍ଚା ପଣସକୁ ପନସକାୟ କୁହାଯାଏ। ଆଗରୁ ବି ମୁଁ କହିଛି, କାୟା ମାନେ କଞ୍ଚା, పండు ମାନେ ପାଚିଲା। ଆମ ମା ଆଜି ପଣସ କାଟୁଛନ୍ତି, ଯାହାକି ପ୍ରେଜେଣ୍ଟ ଟେନ୍ସ। ମା ଆମ ବା మా అమ్మ ఈరోజు పనసకాయ కోస్తున్నారు, ଯାହାକି ପ୍ରେଜେଣ୍ଟ ଟେନ୍ସ। ଆସନ୍ତାକାଲି ଆମ ଗଛରୁ ପଇଡ଼ କାଟିବୁ, ଯାହାକି ଫ୍ୟୁଚର ଟେନ୍ସ। రేపు మా చెట్టు నుంచి పైడికాయలు కోస్తాం। ପଇଡ଼ ମାନେ ପାଇଡ଼ିକାయలు। ଆସନ୍ତାକାଲି ଆମ ଗଛରୁ ପଇଡ଼ କାଟିବୁ। రేపు మా చెట్టు నుంచి పైడికాయలు కోస్తాం।
ନେକ୍ସଟ, ମୁଁ ପ୍ରତି ମାସ ମାନେ ଜମାଇବା। ମୁଁ ପ୍ରତି ମାସ ବ୍ୟାଙ୍କରେ କିଛି ଟଙ୍କା ଜମାଉଥିଲି ବା ବାନ୍ଧୁଥିଲି, ଯାହାକି ପାଷ୍ଟ ଟେନ୍ସ। నేను ప్రతి నెల బ్యాంకులో కొంత డబ్బులు కడుతుండి దాను। ବାନ୍ଧୁଥିଲି ମାନେ కడుతుండి దాను। ମୁଁ ପ୍ରତି ମାସ ବ୍ୟାଙ୍କରେ କିଛି ଟଙ୍କା ଜମାଉଥିଲି ବା ବାନ୍ଧୁଥିଲି। నేను ప్రతి నెల బ్యాంకులో కొంత డబ్బులు కడుతుండి దాను, ପାଷ୍ଟ ଟେନ୍ସ। ଏହାର ପ୍ରେଜେଣ୍ଟ ଟେନ୍ସ, ମୁଁ ପ୍ରତି ମାସ ବ୍ୟାଙ୍କରେ କିଛି ଟଙ୍କା ଜମାଉଛି ବା ବାନ୍ଧୁଛି। నేను ప్రతి నెల బ్యాంకులో కొంత డబ్బులు కడుతున్నాను, ପ୍ରେଜେଣ୍ଟ ଟେନ୍ସ। ମୁଁ ପ୍ରତି ମାସ ବ୍ୟାଙ୍କରେ କିଛି ଟଙ୍କା ବାନ୍ଧୁଛି। నేను ప్రతి నెల బ్యాంకులో కొంత డబ్బులు కడుతున్నాను, ପ୍ରେଜେଣ୍ଟ ଟେନ୍ସ। ଏହାର ଫ୍ୟୁଚର ଟେନ୍ସ, ମୁଁ ବ୍ୟାଙ୍କରେ ଆସନ୍ତା ମାସଠାରୁ ଟଙ୍କା ଜମାଇବି ବା ବାନ୍ଧିବି, ଯାହାକି ଫ୍ୟୁଚର ଟେନ୍ସ। నేను బ్యాంకులో వచ్చే నెల నుంచి, ଆସନ୍ତା ମାସ ମାନେ వచ్చే నెల, వచ్చే నెల నుంచి ଆସନ୍ତା ମାସ ଠାରୁ ବା ଆସନ୍ତା ମାସରୁ ମାନେ నుంచి, డబ్బులు వేస్తాను, ବ୍ୟାଙ୍କలో డబ్బులు వేస్తాను। ମୁଁ ବ୍ୟାଙ୍କରେ ଆସନ୍ତା ମାସଠାରୁ ଟଙ୍କା ଜମାଇବି। నేను బ్యాంకులో వచ్చే నెల నుంచి డబ్బులు వేస్తాను। ଦେଖନ୍ତୁ, କିଛି ୱାର୍ଡ଼ ମୁଁ କହୁଛି। ବାନ୍ଧିବା ମାନେ కట్టడం, ପକାଇବା ମାନେ వేయడం। ଯେହେତୁ ଏଠି ମୁଁ ଓଡ଼ିଆରେ ଜମାଇବି, ବାନ୍ଧିବି ଇତ୍ୟାଦି ଆମେ ୟୁଜ୍ କରୁ, ସେଇ ୱାର୍ଡ଼ଟି ବାନ୍ଧିବା ମାନେ కట్టడం, ପକାଇବା ମାନେ వెయ్యడం, ଜମାଇବା ମାନେ దాయడం, ଲୁଚିବା, ଜମାଇବା ମାନେ దాయడం, ଲୁଚିବା ମାନେ దాగోడం। ଜମାଇବା ମାନେ దాయడం, ଲୁଚିବା ମାନେ దాగోడం। ଏଇ ୱାର୍ଡ଼ଟି ଟିକେ ଏକା ଭଳି ଅଛି, ତ ମନେ ରଖନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ନିଶ୍ଚୟ ୟୁଜ୍ ହେବ ଏବଂ ନିଶ୍ଚୟ ଶିଖିନେବେ। ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ। Thanks for watching.